ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ନା ଅନୁଶୀଳନୀ 4 ଏର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିଥିଲେ। ତ ଆଜି କ'ଣ କରିବା ନା ଖ ବିଭାଗର 5 ନମ୍ବର ଆଉ 6 ନମ୍ବର। 5 ନମ୍ବର କେତେଟା ବିଟ୍ କରିବା, 6 ନମ୍ବର ସେମିତି କେତେଟା ବିଟ୍ କରିବା, ଆଉ ଯେତେବେଳେ ରେଷ୍ଟ ରହିଲା ତୁମେ ସବୁ ଟ୍ରାଏ କରିବ। ଯଦି ନ ହେବ କମେଣ୍ଟ ସେକ୍ସନରେ ଜଣାଇବ। ତ ଆସ ଦେଖିବା, 5 ନମ୍ବର ସେକେଣ୍ଡ ବିଟ୍ଟା କହୁଥିଲା sine 50 plus theta minus cos 40 minus theta। ତ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରୁଛି ଦେଖିବା ଆସ। ଦେଖ, 50ଟାକୁ ମୁଁ କରିପାରିବି 90 ମାଇନସ୍ 40, ନହେଲେ 40ଟା କରିପାରିବି 90 ମାଇନସ୍ 50। ତ ସେଇଭଳିଆ ପ୍ରୋସେସ୍ରେ ମୁଁ କରିବି। ତ ଦେଖ, sine 90 minus 40 plus theta minus cos 40 minus theta। ତ ଏଇ ଟାଇପ୍ର ଲେଖିପାରିବି। ତାପରେ ସାଇନ୍ 90, ଦେଖ, ମାଇନସ୍ 40 ପ୍ଲସ୍ ଥିଟାରୁ ମୁଁ ମାଇନସ୍ କମନ୍ ନେଲି, ତାହେଲେ କେତେ ଆସୁଛି? 40 ମାଇନସ୍ ଥିଟା ଏମିତି ହେଉଛି, ମାଇନସ୍ କସ୍ 40 ମାଇନସ୍ ଥିଟା ଏମିତି ଆସିଲା। ତ ଦେଖ, ଏଠି ମୁଁ 40 ମାଇନସ୍ ଥିଟାଟାକୁ ମୁଁ ଥିଟା ଧରିଲି, ତାହେଲେ କେତେ ପାଇଲି? ସାଇନ୍ 90 ମାଇନସ୍ ଥିଟା। ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ ଆମେ ଜାଣିଛେ? Cos theta. ତାହେଲେ ମୁଁ ଲେଖିପାରିବି cos 40 minus theta minus cos 40 minus theta, cos 40 minus theta। ଦେଖ, ଉଭୟ କ୍ୟାନସଲ୍ ହେଇଗଲା। ତାହେଲେ ଆନ୍ସର୍ କେତେ ଆସିଲା ଏଠି? ଜିରୋ। କାରଣ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇକି ଜିରୋ ଆସିଲା। ତ ଫାର୍ଷ୍ଟ 5 ନମ୍ବରର ସେକେଣ୍ଡ ବିଟା ପାଇଲେ ଆମେ ଜିରୋ। ସେଇଭଳିଆ 5 ନମ୍ବରର ଥାର୍ଡ଼ ବିଟା, ଫୋର୍ ବିଟା ମଧ୍ୟ ହେଇପାରିବ। ତାପରେ କହିଲା ହେଲା 5 ନମ୍ବର ଭିଟା। ଦେଖ, 5 ନମ୍ବର ଭିଟା କହୁଥିଲା cos 1 degree into cos 2 degree up to cos 180 degree। ତ ଏଇଟା କେମିତି ଆମେ ଡିଫାଇନ୍ କରିବା ବା ବାହାର କରିବା? ଦେଖ, ମୁଁ କ'ଣ କହିବି ନା ଆମେ ପୂର୍ବ କ୍ଲାସ୍ରେ ଗୋଟେ ପଢ଼ିଥିଲେ ଏକ୍ଜାମ୍ପଲ୍, ଯେତେବେଳେ ସଲ୍ଭ କରିଥିଲେ ସେଥିରେ ପଢ଼ିଥିଲେ ଗୋଟେ cos 1 degree up to cos 90 degree ଯାଏ କରିଥିଲେ। ତ ଏଠି କେମିତି ସଲ୍ଭ କରିବା ନା ଦେଖ, cos 1, 2, 3 up to ଏମିତି ହେଇ ଗୋଟେ ଜିନିଷ ଆସିବ କସ୍ 90 ଡିଗ୍ରୀ। ମୁଁ ଲେଖିପାରିବି cos 1 degree, cos 2 degree up to ଗୋଟେ ମଝିରେ ଆସିବ କେତେ ନା କସ୍ 90 ଡିଗ୍ରୀ। ସେମିତି ଅପ୍ ଟୁ ଚାଲା କେତେ ନା କସ୍ 180 ଡିଗ୍ରୀ। ଦେଖ, ମଝିରେ ଆସିବ କେତେ? କସ୍ 90 ଡିଗ୍ରୀ। ତାହେଲେ ସେମିତି ଟୁ କସ୍ 180 ଡିଗ୍ରୀ। ତ ଏଠି କ'ଣ ନା ମଝିରେ ଗୋଟେ ଟର୍ମ ଅଛି କସ୍ 90 ଡିଗ୍ରୀ। ଆମେ ପୂର୍ବ କ୍ଲାସ୍ରେ ଯେତେବେଳେ ସାରଣୀ ପଢ଼ିଥିଲେ, ଟେବୁଲ୍ ମାନ ଗୁଡ଼ିକ ଦେଖିଥିଲେ କେତେ ନା କସ୍ର 90 ଡିଗ୍ରୀରେ କସ୍ଟା କେତେ ହେଉଛି ନା ଜିରୋ ହେଉଛି। ଯେତେବେଳେ 90 ଡିଗ୍ରୀ କୋଣ କରୁଛି ସେତେବେଳେ କସ୍ଟା ହେଲା ଜିରୋ ହେଉଛି। ତାହେଲେ ଆମେ କେତେ ଏଠି ପାଇଲେ ନା cos 1 degree into cos 2 degree into up to cos 90 degree zero into ଏମିତି ହେଲା କେତେ ନା କସ୍ 180 ଡିଗ୍ରୀ। ତ ଆମେ ଜାଣିଛେ ଜିରୋଟା ଯେହେତୁ ସବୁଥିରେ ଗୁଣା ହେଇକି ଅଛି, ତାହେଲେ ଆନ୍ସରଟା କେତେ ଆସିବ ନା ଜିରୋ ଆସିବ। ତ ଚାଲ ଯିବା ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖିବା। ତ ଆସ ଦେଖିବା 5 ନମ୍ବର ଏକ୍ସ କୋଶ୍ଚିନ୍ଟା। 5 ନମ୍ବର ଏକ୍ସଟା ଯେମିତି ହେବ, I ଏକ୍ସଟା ମଧ୍ୟ ସେମିତି ହେବ। ତ 5 ନମ୍ବର ଏକ୍ସଟା କହୁଥିଲା sine square 110 degree plus alpha plus cos square 70 degree minus alpha। ତ ଦେଖ, ଏ କୋଶ୍ଚିନ୍ଟା କେମିତି ସଲ୍ଭ କରିବା ନା 110 ଆଉ 70 ମିଶିଲେ ହେଉଛି 180। ତାହେଲେ ମୁଁ 180ରୁ 110 ଫେଡ଼ିବି, ନହେଲେ 180ରୁ 70କି ଫେଡ଼ିବି, ଯେକୌଣସି ଗୋଟାକୁ ଫେଡ଼ିକି ଦୁଇଟାକ ମୂଲ୍ୟ ସମାନ କରିବି। ଆଗୁଆ କଲା ପରେ ବାହାର କରିବି। ଆଉ ଦେଖ, ମନେକର ମୁଁ 110 ଭାଙ୍ଗୁଛି, ତ କେମିତି କରିବି ନା ସାଇନ୍ ସ୍କୋୟାର 180 ମାଇନସ୍ 70 ପ୍ଲସ୍ ଆଲଫା, କାରଣ 180 ମାଇନସ୍ 70 କେତେ? 110। ତାପରେ ହେଲା alpha plus cos square 70 minus alpha ରହିଲା, କସ୍ ସ୍କୋୟାର 70 ମାଇନସ୍ ଆଲଫା। ଦେଖ, ସେମିତି ପୂର୍ବ କୋଶ୍ଚିନ୍ ଟାଇପ୍ର ସାଇନ୍ ସ୍କୋୟାର 180ରୁ ମାଇନସ୍ 70 ମାଇନସ୍ ଆଲଫା ମୁଁ କଲି, କାହିଁକିନା ମାଇନସ୍ଟା ଟୋଟାଲରୁ କମନ୍ ନେଇଗଲି, ମାନେ ମାଇନସ୍ 70ରୁ ମାଇନସ୍ଟା କମନ୍ ନେଲି ଆଉ ଆଲଫାରୁ ବି ମାଇନସ୍ଟା କମନ୍ ନେଇଗଲି। ତାହେଲେ କେତେ ପାଇଲି ନା 180 ମାଇନସ୍ 70 ମାଇନସ୍ ଆଲଫା। ତ ଏଇଟାକୁ ମୁଁ ବ୍ରାକେଟ୍ରେ ଲେଖିବି ଆଉ ପ୍ଲସ୍ କସ୍ ସ୍କୋୟାର 70 ମାଇନସ୍ ଆଲଫା। ତ ଦେଖ, 70 ମାଇନସ୍ ଆଲଫାଟାକୁ ମୁଁ କ'ଣ ନେଉଛି ନା ଥିଟା ନେଉଛି। ମନେକର ଥିଟା ନେଲେ କ'ଣ ହେଲା ନା 180 ମାଇନସ୍ ଥିଟା ଆସିଯିବ। 70 ମାଇନସ୍ ଆଲଫାଟାକୁ ଥିଟା ନେଲେ କେତେ ଆସୁଛି? 180 minus theta plus cos square 70 minus alpha। ତ ତାହେଲେ ସାଇନ୍ 180 ମାଇନସ୍ ଥିଟା ଆମେ କେତେ ଜାଣିଛେ ନା ସାଇନ୍ ଥିଟା। ତାହେଲେ ସାଇନ୍ ସ୍କୋୟାର 180 ମାଇନସ୍ ଥିଟା କେତେ ହେଇଯିବ? ସେଇ ସାଇନ୍ ସ୍କୋୟାର ଥିଟା। ତାହେଲେ ଆମେ କେତେ ପାଇବା ନା sine square 70 minus alpha plus cos square 70 minus alpha। ତ ଦେଖ, sine square 70 minus alpha plus cos square 70 minus alpha। ତ 70 ମାଇନସ୍ ଆଲଫା ଜାଗାରେ ମୁଁ ଯଦି ଥିଟା ନେଉଛି, ତାହେଲେ କେତେ ପାଉଛି ନା sine square theta plus cos square theta। ଆମେ ଜାଣିଛେ sine square theta plus cos square theta is to 1। ତ ସେଇଭଳିଆ sine square 70 minus alpha plus cos square 70 minus ଆଲଫାର ମଧ୍ୟ ଭ୍ୟାଲୁ କେତେ ହେବ ନା ୱାନ୍।
ତ 5 ନମ୍ବର ଏକ୍ସର ଆନ୍ସରଟା ତାହେଲେ କେତେ ନା 1। ତ ଆସିଯିବା 6 ନମ୍ବର କୋଶ୍ଚିନ୍ଟା ଦେଖିବା। 6 ନମ୍ବର ସେକେଣ୍ଡ ବିଟା କହୁଥିଲା sine 51 degree plus sine 156 degree by cos 39 degree plus cos 66 degree। ପ୍ରଥମ ଜିନିଷ ହେଲା, ଆମେ ତ କେମିତି ଭାଙ୍ଗିବା। ଦେଖ, 51 39 ମିଶିଲେ ଆମେ ଜାଣୁଛେ କେତେ ନା 90। ସେମିତି ମୁଁ ଯଦି 90ରେ 66 ମିଶାଉଛି, ତାହେଲେ ହେଉଛି 156। ତାହେଲେ ମୁଁ ଏଇ ଟାଇପ୍ର ଭାଙ୍ଗିପାରିବି। ତାହେଲେ ଲେଖିଲି sine 90 minus 39 plus sine whole divided by cos 39 whole divided by cos 39 plus cos 66। ତାହେଲେ ଦେଖ, ସାଇନ୍ 90 ମାଇନସ୍ ଥିଟା ଆମେ କେତେ ଜାଣିଛେ? Cos theta. ତାହେଲେ cos 39 plus sine 90 plus 66 କେତେ? Cos theta. ହେଲେ କସ୍ 66। ତାହେଲେ କେତେ ଉପରେ ପାଇଲେ? ହଁ, ତାହେଲେ cos 39 degree plus cos 66 degree whole divided by cos 39 degree plus cos 66 degree। ତ ଉପର ତଳ ଦୁଇଟା କ୍ୟାନସଲ୍ ହେଇଯିବ, କାରଣ ଦୁଇଟା ସମାନ ଅଛି। ତ ଯେତେ ସବୁ କୋଶ୍ଚିନ୍ ରହିଲା 6 ନମ୍ବର, ତୁମେ ସବୁ ତ ଟ୍ରାଏ କରିବ। 5 ନମ୍ବର, 6 ନମ୍ବର ସବୁ ତ ଟ୍ରାଏ କରିବ। ଯାହା ଯଦି ଅସୁବିଧା ହେବ, କମେଣ୍ଟ ସେକ୍ସନ୍ ଜଣାଇବ। ତ ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବର, 8 ନମ୍ବର ପଢ଼ିବା। ତ ଆସୁଛି, ଧନ୍ୟବାଦ।